ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ବିଜେତା ଚାରି ଓଡ଼ିଆ ମହିଳା ହକି ଖେଳାଳିଙ୍କୁ ରାଜ୍ୟ ସରକାରଙ୍କର ପୁରସ୍କାର। ପ୍ରତି ଖେଳାଳିଙ୍କୁ କୋଟିଏ ଲେଖାଏଁ ପୁରସ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ପାଇବେ ରୌପ୍ୟ ପଦକ ବିଜେତା ଭାରତୀୟ ହକି ଦଳରେ ସଦସ୍ୟ ଥିବା ସୁନୀତା ଲାକ୍ରା, ନମିତା ଟପୋ, ଲିଲିମା ମିଞ୍ଜ ଏବଂ ଦିବ୍ଗ୍ରେସ୍ ଏକାଙ୍କୁ। ଏହାସହ ପଦକ ବିଜେତାଙ୍କ କୋଚ୍କୁ ବି ମିଳିବ ପୁରସ୍କାର। ଖେଳାଳିଙ୍କୁ ଯେତିକି ଟଙ୍କା ପୁରସ୍କାର ଦିଆଯାଇଛି ତାର 20% ପାଇବେ କୋଚ୍। ସେହିପରି ଏସିଆନ୍ ଗେମ୍ସ ପୁରୁଷ ହକିରେ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷକରି ଦଳରେ ଥିବା ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ନବୀନ ପ୍ରଶଂସା କରିଛନ୍ତି।